ନମସ୍କାର, ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦୈନିକ ଖବରକାଗଜ ପୃଷ୍ଠାରେ କେଉଁ କେଉଁ ଖବରକୁ ସ୍ଥାନିତ କରାଯାଇଛି, ପ୍ରଥମେ ନଜର ପକାଇବା। ଓଡ଼ିଶାର ଅଗ୍ରଣୀ ଖବରକାଗଜ କେଉଁ କେଉଁ ଖବରକୁ ଗୁରୁତ୍ୱ ଦେଇଛି, ପ୍ରଥମେ ନଜର ପକାଇବା। ଆଜିର ଏହି ଖବରକାଗଜ ପୃଷ୍ଠା ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ଆସିବା ଓଡ଼ିଶାର ଅଗ୍ରଣୀ ଖବରକାଗଜ ସମାଚାର ଖବରକାଗଜ ପୃଷ୍ଠାରେ। ପ୍ରଥମ ଖବର ଭାବେ ସ୍ଥାନିତ କରିଛି ରୁଷ ୟୁକ୍ରେନ ବିବାଦ ସମ୍ପର୍କରେ ସ୍ଥାନିତ କରିଛି। ଜଳୁଛି ୟୁକ୍ରେନ, ଏ ସମ୍ପର୍କିତ ଖବର ପ୍ରଥମ ସ୍ଥାନିତ ହୋଇଛି। ରୁଷର ଘନ ଘନ କ୍ଷେପଣାସ୍ତ୍ର ବୋମା ମାଡ଼, ଚାରିପଟୁ ଘେରିଛି ରୁଷ। ୟୁକ୍ରେନର ଏକାଧିକ ସେନାଘାଟି, ସାମରିକ ସ୍ଥଳ ଧ୍ୱଂସ ବିଧ୍ୱଂସ ହୋଇଛି। ଶତାଧିକ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 7 ଲଢୁଆ ବିମାନକୁ ଖସାଇଥିବା ୟୁକ୍ରେନ ମଧ୍ୟ ଦାବି କରୁଛି। ଆଉ ଏହାରି ଭିତରେ ବାଇଡେନଙ୍କ ନିରାପତ୍ତା ବୈଠକ ଅନୁଷ୍ଠିତ ହୋଇଛି। ପ୍ରତି ଜବାବ ପାଇଁ ନାଟୋର ଯୁଦ୍ଧ ବିମାନ ପ୍ରସ୍ତୁତ ହୋଇଥିବା ଖବରକୁ ସମାଜ ଖବରକାଗଜ ତାର ପ୍ରଥମ ଲିଡ୍ ଖବର ଭାବେ ବା ପ୍ରଥମ ନ୍ୟୁଜ୍ ଭାବେ ସ୍ଥାନିତ କରିଛି। ସେପରି ରୁଷ ଲଢ଼ିବନି ଆମେରିକା, ବାଇଡେନ ମଧ୍ୟ କହିଛନ୍ତି। ଆମେରିକା ସାଇବର ଆକ୍ରମଣ କରିପାରେ ବୋଲି ଏ ସମ୍ପର୍କିତ ଖବର ମଧ୍ୟ ପ୍ରକାଶିତ ହୋଇଛି। ସେପଟେ ରୁଷକୁ ଚୀନ ସମର୍ଥନ କରିଛି। ତାଇୱାନରେ ପଶିଛି 9 ଚୀନ ଯୁଦ୍ଧ ବିମାନ। ଭାରତର ନିରପେକ୍ଷତାକୁ ରୁଷର ସ୍ୱାଗତ। ପୁଟିନ ମୋଦିଙ୍କ ଆଲୋଚନା, ଭାରତୀୟ ନାଗରିକଙ୍କ ସୁରକ୍ଷା, ଶାନ୍ତି ପାଇଁ ପ୍ରସ୍ତାବ। ଯଦି ଦେଖିବା, ଆମେ କହିପାରିବା ଆଗାମୀ କିଛି ସମୟ ବ୍ୟବଧାନ ପରେ ବିଶ୍ୱଯୁଦ୍ଧ ହେବାର କେଉଁଠି ନା କେଉଁଠି ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ପାରିବାନି। ଯେତେବେଳେ ୟୁକ୍ରେନ ରୁଷର ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆମେ କହିପାରିବା ଗୋଟେ ପଟେ ପୁଟିନ ସିଧାସଳଖ ପ୍ରଥମେ ଆମେ କହିପାରିବା ୟୁକ୍ରେନର ଦୁଇଟି ସହର ଉପରେ ଆକ୍ରମଣ କରିଥିଲା। ୟୁକ୍ରେନର ଦୁଇଟି ସହର ପରେ ପରେ ଆମେ ଦେଖିବା ଆପାର୍ଟମେଣ୍ଟର ଆକ୍ରମଣ କଲା। ଆପାର୍ଟମେଣ୍ଟ ଆକ୍ରମଣ ପରେ ସିଧାସଳଖ ଆମେ ଯଦି ନଜର ପକାଇବା, ଚାରୋଟି ଆମେ କହିପାରିବା ବିମାନ ବନ୍ଦର ଉପରେ ସୋଭିଏତ ରୁଷ ୟୁକ୍ରେନ ଉପରେ ଆକ୍ରମଣ କଲା। ଧୀରେ ଧୀରେ ଆକ୍ରମଣ ବଢ଼ିବାରେ ଲାଗିଲା। ଆମେ କହିପାରିବା ୟୁକ୍ରେନ ପରେ ପରେ ଚାରୋଟି ଯେତେବେଳେ ବିମାନ ବନ୍ଦରରେ ଆକ୍ରମଣ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଆମେ କହିପାରିବା ସିଧାସଳଖ ୟୁକ୍ରେନ ସେନା ମଧ୍ୟ କିଛି ମାତ୍ରାରେ ରୁଷକୁ ଆକ୍ରମଣ କଲା। ଆଉ ସେଇ କିଛି ସମୟ ବ୍ୟବଧାନ ଭିତରେ ରୁଷ ସିଧାସଳଖ ୟୁକ୍ରେନର ଯେଉଁ ରାଜଧାନୀ ରହିଛି, ରାଜଧାନୀ ଉପରେ ଆକ୍ରମଣ କରିଛି। ଆକ୍ରମଣ କରିବା ସହିତ କ୍ଷେପଣାସ୍ତ୍ର ଯେତେବେଳେ ଆକ୍ରମଣ ହୋଇଛି, ରାଜଧାନୀର ଚିତ୍ର ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଧ୍ୱଂସ ବିଧ୍ୱଂସର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ଆମେ କହିପାରିବା ସାମ୍ନାକୁ ଆସୁଛି। ଏହାରି ଭିତରେ ଆମେ କହିପାରିବା ୟୁକ୍ରେନର ରାଜଧାନୀ କିଭ୍ ଦଖଲ ଅଭିଯାନ ଆରମ୍ଭ କରିଛି ସୋଭିଏତ ରୁଷ। ସୋଭିଏତ ରୁଷର ଲକ୍ଷ୍ୟ ରହିଛି ଯେତେବେଳେ ରାଜଧାନୀକୁ ନିଜ ଆୟତ୍ତକୁ ନେଇ ଆସିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟୁକ୍ରେନ ମଧ୍ୟ ନିଜ ଆୟତ୍ତକୁ ଆସିବ। ଏହାରି ଭିତରେ ୟୁକ୍ରେନର ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ଗୋଟିଏ କଥା କହିଛନ୍ତି, ଆମେ ଜିତିବା ପର୍ଯ୍ୟନ୍ତ ଲଢ଼ିବୁ, ମାଟି ପାଇଁ ଲଢ଼ିବୁ। ଅର୍ଥାତ୍ ଏ ଲଢ଼େଇ ପାଇଁ ସେ ମଧ୍ୟ ୟୁକ୍ରେନରେ ଯେଉଁ ଜନସାଧାରଣ ରହିଛନ୍ତି, ସେମାନଙ୍କୁ ହାତରେ ଅସ୍ତ୍ର ଧରିବାକୁ ମଧ୍ୟ ରାଷ୍ଟ୍ରପତି ଆମେ କହିପାରିବା ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ଶରଣ ଦେବାକୁ ଆମେରିକା ବ୍ରିଟେନ ପ୍ରସ୍ତାବ ଦେବା ୟୁକ୍ରେନରେ ଏକ ପ୍ରକାର ପରାଜୟକୁ ନିଶ୍ଚିତ କରିଥିବା ସ୍ଥିତି ମଧ୍ୟ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଉପସ୍ଥିତ ଦେଖିବାକୁ ମିଳିଛି। ଯେକୌଣସି ମୁହୂର୍ତ୍ତରେ ଜେଲେନ୍ସ୍କି ୟୁକ୍ରେନ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଏବେଠୁ ଆମେ କହିପାରିବା ଆରମ୍ଭ ହୋଇଛି। ୟୁକ୍ରେନ ଆମେରିକା ତାର ସେନା ପଠାଇବ ନାହିଁ ବୋଲି ଯେତେବେଳେ ବାଇଡେନ ବିଳମ୍ବିତ ରାତିରେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି, ବୋଧହୁଏ ଆମେରିକା ସାଇବର ଆଟାକ୍ କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ କୌଣସି ପ୍ରକାର ଆଲୋଚନା କରିବେ ନାହିଁ ବୋଲି ସିଧାସଳଖ ଆମେରିକା ରାଷ୍ଟ୍ରପତି ବାଇଡେନ ମଧ୍ୟ କହିଛନ୍ତି। ନାଟୋ ଶକ୍ତିକୁ ଅଧିକ ସଶକ୍ତ କରିବା, ନାଟୋ ସଦସ୍ୟଙ୍କ 1 ଇଞ୍ଚ ଜମିକୁ କବ୍ଜା କରିବାକୁ ଦିଆଯିବ ନାହିଁ ବୋଲି ଏ ସମ୍ପର୍କିତ ମଧ୍ୟ ଖବର ପ୍ରକାଶିତ ହୋଇଛି। ଏଭଳି ସମୟ ଦେଖିବା, ଆମେ ଯଦି ନାଟୋର କଥା କହିବା, ନାଟୋ ବିଶେଷ କରି ସିଧାସଳଖ ରୁଷର ଏ ପ୍ରକାର କାର୍ଯ୍ୟକୁ ବିରୋଧ କରିଛି। ୟୁକ୍ରେନ ପାଇଁ ନାଟୋର 100 ଲଢୁଆ ଯୁଦ୍ଧ ବିମାନ ପ୍ରସ୍ତୁତ ଥିବା ନାଟୋର ଯିଏ ସେକ୍ରେଟାରୀ ରହିଛନ୍ତି, ସେ ମଧ୍ୟ ଘୋଷଣା କରିଛନ୍ତି। ଆମେ କହିପାରିବା ଗୋଟେ ଦିନ ପୂର୍ବରୁ 4ଟା 30 ମିନିଟ୍ ସମୟରେ ଯେଉଁ ନାଟୋର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେ ସମ୍ମିଳନୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା। ରୁଷ ଏ ଯୁଦ୍ଧକୁ ବନ୍ଦ କରିବାକୁ କେଉଁଠି ନା କେଉଁଠି ସବୁ ଦେଶର ରାଷ୍ଟ୍ର ପ୍ରମୁଖ ଆମେ କହିପାରିବା ନାଟୋର ଯିଏ ସେକ୍ରେଟାରୀ ଥିଲେ, ନିଶ୍ଚିତ ଭାବରେ ରୁଷକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ସମୟରେ ଦେଖିଲେ ଆମେରିକା ରୁଷ ମଧ୍ୟରେ ସାଇବର ଆକ୍ରମଣ ହୋଇପାରେ ବୋଲି ସୂଚନା ମିଳିଛି। ସେପଟେ ରୁଷର ବିଜୁଳି ଇଣ୍ଟରନେଟ୍ କୁ ଅକାମୀ କରିବାକୁ ଆମେରିକାର ରାଷ୍ଟ୍ରପତି ବାଇଡେନ ପେଣ୍ଟାଗନ ପ୍ରତିରକ୍ଷା ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଦେଖିବା ପ୍ରଧାନମନ୍ତ୍ରୀଙ୍କ ବୈଠକ, ହଙ୍ଗେରୀ ଦେଇ ବାହାରିବେ ଭାରତୀୟ। ଯେତେବେଳେ ଆମେ କହିପାରିବା ୟୁକ୍ରେନ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗୁଥିଲା, ୟୁକ୍ରେନର ଯିଏ ରାଷ୍ଟ୍ରପତି ରହିଛନ୍ତି ସିଧାସଳଖ ଭାରତର ସହାୟତାକୁ ଆଶା କଲେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କ୍ଷେତ୍ରରେ ହସ୍ତକ୍ଷେପ କରନ୍ତୁ, ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ସମସ୍ୟାର ସମାଧାନ ବାହାରିବ ବୋଲି ୟୁକ୍ରେନର ରାଷ୍ଟ୍ରଦୂତ ରାଷ୍ଟ୍ରପତି ସିଧାସଳଖ ଭାରତର ସାହାଯ୍ୟ ଲୋଡ଼ିଥିଲେ। ଆଉ ଏଭଳି ସମୟରେ ଭାରତର ଯେଉଁ ନାଗରିକ ୟୁକ୍ରେନରେ ଫସି ରହିଥିଲେ, ସେମାନେ କିଭଳି ବାହାରିବେ, ସିଧାସଳଖ ଆମେ କହିପାରିବା ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହିତ 25 ମିନିଟ୍ ପ୍ରଧାନମନ୍ତ୍ରୀ ଆଲୋଚନା କଲେ। ଆଲୋଚନା କରିବା ସହିତ ଆମେ କହିପାରିବା ଏ ଲଢ଼େଇ ବନ୍ଦ କରିବା, ବିବାଦର ଶାନ୍ତି ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତିଙ୍କ ମଧ୍ୟ ଅନୁରୋଧ କଲେ। ଟେଲିଫୋନ ଜରିଆରେ ଆମେ କହିପାରିବା ଉଭୟ ଜରୁରୀକାଳୀନ ବୈଠକର କିଛି ସମୟ ମଧ୍ୟ 25 ମିନିଟ୍ ଧରି ଆଲୋଚନା ହୋଇଥିଲା। ଭାରତର ଯେଉଁମାନେ ନାଗରିକ ଫସି ରହିଛନ୍ତି, ସେମାନେ ହଙ୍ଗରି ଦେଇ ବାହାରିବ ବୋଲି ସିଧାସଳଖ ରୁଷର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାରତର ନାଗରିକ ଯେତେବେଳେ ୟୁକ୍ରେନରେ ଫସି ରହିଛନ୍ତି, ୟୁକ୍ରେନରୁ ସେମାନେ କିଭଳି ସୁରକ୍ଷିତ ବାହାରିବେ, ସେଥିଲାଗି ଆମେ କହିପାରିବା ଭାରତ ସିଧାସଳଖ ରୁଷ ସହିତ କଥା ହେଉଛି। ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ରୁଷର ପରମ ବନ୍ଧୁ ଭାରତ, ନିଶ୍ଚିତ ଭାବରେ ଭାରତ ଶାନ୍ତି ଚାହୁଁଛି। ଭାରତ ନା ରୁଷ ସପକ୍ଷରେ ଯାଉଛି ନା ୟୁକ୍ରେନ ସପକ୍ଷରେ, ଭାରତ ଶାନ୍ତି ଚାହୁଁଛି। କୌଣସି ମୁହୂର୍ତ୍ତରେ ଏ ଯୁଦ୍ଧକୁ ଅଟକେଇବାକୁ ମଧ୍ୟ କେଉଁଠି ନା କେଉଁଠି ଆମେ କହିପାରିବା ଭାରତ ଆଶା ବ୍ୟକ୍ତ କରିଛି। କିନ୍ତୁ ଏହାରି ଭିତରେ ଆମେ କହିପାରିବା ତେଲ ଦର ଆକାଶ ଛୁଆଁ ହୋଇଛି। ଆମେ କହିପାରିବା ଧୀରେ ଧୀରେ ରନ୍ଧନ ଗ୍ୟାସ ତେଲ ଦର ବଢ଼ିବାରେ ଲାଗିଛି, ସେପଟେ ଖାଇବା ତେଲ ବୃଦ୍ଧି ହୋଇଛି, ସେପଟେ ସୁନା ଦର ମଧ୍ୟ ବଢ଼ିବାର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ସମ୍ଭାବନା ଅଛି। ସବୁରି ମୂଳରେ ଆମେ କହିପାରିବା ରୁଷ ୟୁକ୍ରେନ ଯୁଦ୍ଧ ଏ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ସାରା ବିଶ୍ୱକୁ ଚିନ୍ତା ବଢ଼ାଇଛି। ସମାଜ ତାର ଖବରକାଗଜ ପୃଷ୍ଠାରେ ଦ୍ୱିତୀୟ ଲିଡ୍ ଭାବେ ଆଉ ଏକ ଖବରକୁ ସ୍ଥାନିତ କରିଛି। ସରିଲା ମତଦାନ, 26ରୁ ଗଣତି। ଆମେ କହିପାରିବା ବ୍ୟାଲଟ ବକ୍ସରେ ନେତାଙ୍କ ଭାଗ୍ୟ ସିଲ୍ ହୋଇଯାଇଛି। ଆମେ କହିପାରିବା ଗଣତନ୍ତ୍ରର ଗଣପର୍ବର ଶେଷ ହୋଇଛି। ପୁଣି ଭୋଟରମାନଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୁଣି ସେମାନେ ଯେଉଁ ନେତା ବାଛିବେ, ସେ ନେତାଙ୍କୁ ନେଇ ଆଗକୁ ଯିବାକୁ ପଡ଼ିବ। 26 ତାରିଖ ଭୋଟ ଗଣତି ଆରମ୍ଭ ହୋଇଛି। ଆମେ କହିପାରିବା ମାନେ ଭୋଟରମାନଙ୍କର ହାର୍ଟବିଟ୍ ବଢ଼ିବାରେ ଲାଗିଛି, ନେତାମାନଙ୍କର ହାର୍ଟବିଟ୍ ବଢ଼ୁଛି। 26 ତାରିଖ ଗଣତି ଆରମ୍ଭ ହୋଇଥିବା ବେଳେ ପ୍ରତି ପଞ୍ଚାୟତ ଲାଗି ଗୋଟିଏ ଗୋଟିଏ ଟେବୁଲ ହେବ। ଏନେଇ ନିର୍ବାଚନ କମିଶନର ଆମେ କହିପାରିବା ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଯଦି ପଞ୍ଚମ ପର୍ଯ୍ୟାୟ ଦେଖିବା, 70%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ 2.15 କୋଟି ମତଦାତା ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି ଗଣତନ୍ତ୍ରର ମହାପର୍ବରେ। ସେଭଳି ଫଳ ଘୋଷଣା ପୂର୍ବରୁ ପ୍ରାର୍ଥୀଙ୍କ ଆମେ କହିପାରିବା ହୃଦକମ୍ପନ ବଢ଼ିବାରେ ଲାଗିଛି। କିଛି ପ୍ରାର୍ଥୀଙ୍କର ମଧ୍ୟ ପ୍ରେସର ବଢ଼ିବାର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ଅନ୍ୟପକ୍ଷେ ଯଦି ନଜର ପକାଇବା, ଗୁରୁବାର ଯେତେବେଳେ ଶେଷ ପର୍ଯ୍ୟାୟ ଶେଷ ହୋଇଛି, ନିର୍ବାଚନୀରେ ହିଂସାର ଚିତ୍ର ବା କାଁ ଭାଁ ନିର୍ବାଚନ ହିଂସାର ଚିତ୍ର ସାମ୍ନାକୁ ଆସିଥିଲା। ଆମେ କହିପାରିବା କିଛି ଜାଗାରେ ବୁଥ ଉପରେ ଜବରଦସ୍ତ ଆମେ କହିପାରିବା ବୁଥ କ୍ୟାପଚରିଂ ମଧ୍ୟ କିଛିଟା ଚିତ୍ର ଆସିଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଅପେକ୍ଷା ପଞ୍ଚମ ପର୍ଯ୍ୟାୟରେ ବିଶେଷ ହିଂସା ଆମେ କହିପାରିବା ଦେଖିବାକୁ ମିଳିନଥିଲା। କିନ୍ତୁ କିଛି ଜାଗାରେ ହିଂସାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବ୍ରହ୍ମଗିରି ଅଶାନ୍ତ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ବୋମା ପଡ଼ିଥିଲା, ଫଳରେ ଭୋଟରମାନେ ଭୟଭୀତ ହୋଇଥିଲେ ଆମେ କହିପାରିବା। ସେଭଳି ସାଧାରଣ ଜନତା ଯିଏ ରହିଥିଲେ, ସେ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ ହେବାର ଚିତ୍ର ମଧ୍ୟ ଆମେ କହିପାରିବା ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ ଯଦି ଦେଖିବା, ଦାଣ୍ଡୁଆସିପଡ଼ାରେ ପୋଲିସ ମଧ୍ୟ ଛାଉଣି ହୋଇଥିଲେ, ଯେତେବେଳେ ମଣପଡ଼ା ପଞ୍ଚାୟତ ଦାଣ୍ଡୁସିଆପଡ଼ା ଗାଁରେ ଏଭଳି ଗୋଷ୍ଠୀ ସଂଘର୍ଷରେ ବୋମାମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସୁଥିଲା। ପୋଲିସ ଗିରଫ ଭୟରେ ଆହତମାନେ ଡାକ୍ତରଖାନା ଆସିନଥିବା ମଧ୍ୟ କେଉଁଠି ନା କେଉଁଠି ସୂଚନା ମିଳୁଛି। ଯେତେବେଳେ ସେମାନେ ଆହତମାନେ ଡାକ୍ତରଖାନା ଆସିବେ, କାଳେ ସେମାନଙ୍କୁ ପୋଲିସ ଗିରଫ କରିବ, ସେଥିଲାଗି ସେମାନେ ଡାକ୍ତରଖାନା ଆସିନାହାନ୍ତି। ବ୍ରହ୍ମଗିରି ଥାନା ପକ୍ଷରୁ ଆମେ କହିପାରିବା ପୋଲିସର ସୁରକ୍ଷା ବଳୟକୁ ମୁତୟନ କରାଯାଇଛି। ସେହିପରି ବଡ଼ବଙ୍ଗା ପଞ୍ଚାୟତ ଆମେ କହିପାରିବା ଦଣ୍ଡୁଆସି ପଡ଼ା ଗ୍ରାମରେ କିଛି ଦିନ ହେବ ଦୁଇଟି ରାଜନୈତିକ ଦଳ ପକ୍ଷରୁ ବିବାଦ ଲାଗି ରହିଥିଲା। 9 ତାରିଖ ଦିନ ମଣ୍ଡପଡ଼ା ପଞ୍ଚାୟତ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆମେ ଯୁକ୍ତିତର୍କ ହୋଇଥିଲା। ପରେ ପରେ ଆମେ କହିପାରିବା ଧୀରେ ଧୀରେ ଏହି ଯୁକ୍ତିତର୍କ ବୋମା ମାଡ଼ ପର୍ଯ୍ୟନ୍ତ ରୂପ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଦୁଇ ଗୋଷ୍ଠୀ ଯେତେବେଳେ କଥା କଟାକଟି ଥିଲେ, ପରବର୍ତ୍ତୀ ସମୟରେ ହିଂସା ପରାୟଣ ହୋଇ ପରସ୍ପର ଆମେ କହିପାରିବା ପରସ୍ପର ପ୍ରତି ବୋମା ମଧ୍ୟ ମାଡ଼ କରିଥିଲେ, ଯାହାର ପ୍ରଭାବରେ ବିଶେଷ କରି କାହାର ମୃତ୍ୟୁ ହୋଇନି, କିନ୍ତୁ କେଉଁଠି ନା କେଉଁଠି କିଛି କର୍ମୀ ମଧ୍ୟ ଆହତ ହୋଇଥିବା ଘଟଣା ମଧ୍ୟ ସମାଜ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ସମାଜ ତାର ହେଙ୍ଗ ଷ୍ଟୋରି ଭାବେ ଆଉ ଏକ ଖବରକୁ ସ୍ଥାନିତ କରିଛି। ଘାଟରୁ ଉଠି ପାରିବନି ଶଗଡ଼େ ବାଲି, ବିନା ସେ ଅନୁମତିରେ ଚାଲିଛି ନିଲାମ। ଆମେ କହିପାରିବା ଘାଟରୁ କାହିଁକି ବାଲି ଉଠିବନି, ଏ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରିଛି ସମାଜ। ରାଜ୍ୟରେ ବେଆଇନ ବାଲି ଚୋରାଚାଲାଣ ହୋଇ ଆସୁଥିବା ଅଭିଯୋଗ ହୋଇଥିବା ବେଳେ ପରଦା ହଟିବା ସହିତ ତୃଣମୂଳ ସ୍ତରରେ କିଛି ଅସାଧୁ କର୍ମଚାରୀ ଏ ପ୍ରକ୍ରିୟାରେ ସାମିଲ ରହିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆମେ କହିପାରିବା। ଏ ଚିତ୍ର ସାମ୍ନାକୁ ଆସୁଛି ବାଲେଶ୍ୱର ଜିଲ୍ଲା ଅଧୀନ ସୁବର୍ଣ୍ଣରେଖା ଯେଉଁ ବାଲିଘାଟ ରହିଛି, ସେ ବାଲିଘାଟ ଅବବାହିକାର ଚାରିଟି ବାଲିଘାଟି ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟି ବେଆଇନ ଦର୍ଶାଇବା ସହିତ ଏଥିରେ ରୋକ ଲଗାଇଛି। ଜିଲ୍ଲା ପ୍ରଶାସନ ବେଆଇନ ଭାବେ ବାଲିଘାଟ ନିଲାମ କରିଥିବା ଦର୍ଶାଇ ଏନ୍ଜିଟି ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆମେ କହିପାରିବା ଯେଉଁ ବାଲି ମାଫିଆ ମାନେ ରହିଲେ, ସେମାନେ ରାତାରାତି ମାନେ ବାଲିକୁ ଖାଲି କରୁଛନ୍ତି। ଆମେ କହିପାରିବା ଯେଉଁ ଘାଟ ରହିଛି, ଧୀରେ ଧୀରେ ସେମାନେ ଖୋଳିବା ସହିତ କୌଣସି ସରକାରୀ ପରିଚୟ ନେଉନାହାନ୍ତି, ଯେଉଁଥିଲାଗି ମଧ୍ୟ କହିପାରିବା ଚିନ୍ତା ବଢ଼ିଛି। ଆଉ ଏହାରି ଭିତରେ ଆମେ କହିପାରିବା ଯେପର୍ଯ୍ୟନ୍ତ ରାଜ୍ୟ ପରିବେଶ ବିଭାଗ ଆକଳନ କର୍ତ୍ତୃପକ୍ଷ ସିଆଙ୍କ ପକ୍ଷରୁ ପରବର୍ତ୍ତୀ ବିବରଣୀ ଆଗତ କରାନଯାଇଛି, ସେଥିଲାଗି ଆମେ କହିପାରିବା ବାଲି ଘାଟକୁ ମଧ୍ୟ କେଉଁଠି ନା କେଉଁଠି ଅନୁମତି ମିଳିବ ନାହିଁ ବୋଲି ଏ ସମ୍ପର୍କିତ ଖବର ମଧ୍ୟ ଚର୍ଚ୍ଚା ହୋଇଛି। ଏ ସମ୍ପର୍କିତ ଖବର ସମାଜ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ଆସିବା ସମାଜ ଖବରକାଗଜ ପୃଷ୍ଠାର ପରବର୍ତ୍ତୀ ଖବରକୁ। ମୃତ୍ୟୁ ସଂଖ୍ୟା 0, 339 ସଂକ୍ରମିତ ଚିହ୍ନଟ। ଆମେ କହିପାରିବା କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କେଉଁଠି ନା କେଉଁଠି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା 0 ହୋଇଛି, ଯାହା ଆମେ କହିପାରିବା ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ କେଉଁଠି ନା କେଉଁଠି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କରୋନା ସଂକ୍ରମଣକୁ ନେଇ ଆମେ କହିପାରିବା ରାଜ୍ୟ ପାଇଁ ଖୁସି ଖବର ଆସିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 2 ଅଙ୍କରେ ପହଞ୍ଚିଥିବା ବେଳେ ଏଥିରେ କିଛି ମାତ୍ରାରେ ରୋକ ଲାଗିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦେଇଛି। 339 ଜଣ କରୋନା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 54,396 ନମୁନା ପରୀକ୍ଷଣ ହୋଇଥିବା ବେଳେ 199 ସଙ୍ଗରୋଧରୁ ସେହିପରି 140 ଜଣ ସଂକ୍ରମିତ ଅଛନ୍ତି। 18 ବର୍ଷରୁ କମ୍ ଯଦି ଦର୍ଶକ ବନ୍ଧୁ ଦେଖିବା, 69 ଜଣ କରୋନା ପଜିଟିଭ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 10 ଜଣ, ସରି, କ୍ଷମା କରିବେ, ସୁନ୍ଦରଗଡ଼ରୁ 80, ଖୋର୍ଦ୍ଧାରୁ 36, ଅନୁଗୁଳରୁ 14 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ ଆମେ କହିପାରିବା 14 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଆଉ ଏକ ଖବର ସମାଜ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ଆମେ କହିପାରିବା କେନ୍ଦ୍ର ଇସ୍ପାତ ମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ ଯିଏ ରହିଛନ୍ତି, ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 26 ତାରିଖ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ କହିପାରିବା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଭଳି ସମୟରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ। କୋଣାର୍କ ଏଥିସହିତ ଗୁରୁବାର ଦିନ ସେ କୋଣାର୍କ ରାତି ଯାପନ କରି 25 ସକାଳେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ପରେ ପରେ ଇସ୍ପାତ ବିଭାଗର ଯେଉଁ ସମ୍ମିଳନୀରେ ଯୋଗ ଦେବେ। 26 ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ସେ ସିଧାସଳଖ ଦିଲ୍ଲୀ ଫେରିଯିବେ। ଖବର ସମାଜ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ନିର୍ବାଚନକୁ ନେଇ ସମାଜ ତାର ଖବର ସ୍ଥାନିତ କରିଛି। ପଞ୍ଚାୟତ ନିର୍ବାଚନ 2022 ସ୍ୱତନ୍ତ୍ର ପେଜ୍ ମଧ୍ୟ ନିର୍ବାଚନ ସମ୍ପର୍କିତ ଖବର ସମାଜ ସ୍ଥାନିତ କରିଛି। ବଢୁଛି ଉତ୍କଣ୍ଠା, ଫଳକୁ ଅପେକ୍ଷା, ସୀମା ଟପିଲା ହିଂସା, ପ୍ରାର୍ଥୀଙ୍କ ହୃଦକମ୍ପନ। ଆମେ କହିପାରିବା ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ଯେତେବେଳେ ଶେଷ ହୋଇଛି, ଭୋଟ ବାକ୍ସ ଖୋଲିବ, ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ସ୍ପଷ୍ଟ ହେବ। କାହାକୁ ପ୍ରାର୍ଥୀ ନେତା ବାଛିବେ, କିଏ ବିଜୟର ମୁକୁଟ ପିନ୍ଧିବ, ଏଥିଲାଗି ଆମେ କହିପାରିବା ଆସନ୍ତାକାଲି ଯେତେବେଳେ ଗଣତି ଆରମ୍ଭ ହେବ, ଏବେଠୁ ପ୍ରାର୍ଥୀଙ୍କର ଟେନସନ ବଢ଼ିଲାଣି। ଏବେଠୁ ଆମେ କହିପାରିବା କର୍ମୀଙ୍କର ହାର୍ଟବିଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେମାନଙ୍କୁ ଯେଉଁ ନେତାମାନଙ୍କୁ ଭୋଟ ଦେଇଛନ୍ତି ସେମାନେ ଜିତୁଛନ୍ତି ନା ନାହିଁ, କେଉଁ ନେତା ପଞ୍ଚାୟତ ନିର୍ବାଚନରେ ଆମେ କହିପାରିବା ମୁକୁଟ ପିନ୍ଧିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ବୋଲି ଆମେ କହିପାରିବା। ଏଥର ପଞ୍ଚାୟତ ନିର୍ବାଚନ ଆମେ କହିପାରିବା କିଛି ଜାଗାରେ ହିଂସାର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ସାମ୍ନାକୁ ଆସିଥିଲା ଆମେ କହିପାରିବା। ସେପରି ଆମେ ଦେଖିବା 2017ରେ ବିଜେଡି 443, ବିଜେପି 297, କଂଗ୍ରେସ 60 ଜିଲ୍ଲା ପରିଷଦ ଆସନ ହାତେଇଥିଲା ବେଳେ ଏବେ ରାଜନୈତିକ ଚିତ୍ର କାହାକୁ ଅଛପା ନାହିଁ ବୋଲି ଆମେ କହିପାରିବା। କିନ୍ତୁ ନିର୍ବାଚନୀ ସମୟରେ ହିଂସାକାଣ୍ଡର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ସାମ୍ନାକୁ ଆସିଛି। ଅନେକ ସମୟରେ ଭୋଟ କ୍ୟାପଚରିଂ, ବୁଥ ଜବରଦଖଲ ମଧ୍ୟ ଚିତ୍ର କେଉଁଠି ନା କେଉଁଠି ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ନିର୍ବାଚନୀ କମିଶନର ଯେଉଁ ହିଂସା ଅବାଧ ମୁକ୍ତ ନିର୍ବାଚନ କରିବାକୁ ଚାହିଁଥିଲେ, ହିଂସା ମୁକ୍ତ ନିର୍ବାଚନ କେଉଁଠି ନା କେଉଁଠି ତାହା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିନି। ଅଧିକାଂଶ ସ୍ଥାନରେ ହିଂସାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏକ ଫଟୋ ମଧ୍ୟ ଏଠାରେ ସ୍ଥାନିତ ହେଉଛି। ଆମେ କହିପାରିବା ଆସିକାର ଯିଏ ସାଂସଦ ରହିଛନ୍ତି ପ୍ରମିଳା ବିଷୋୟୀ, ଯେତେବେଳେ ଗୁରୁବାର ଦିନ ସେ ଭୋଟ କେନ୍ଦ୍ରକୁ ଯାଇଥିଲେ, ପ୍ରଥମେ ସେ ଭୋଟ କେନ୍ଦ୍ରରେ ଭୋଟ ବାକ୍ସକୁ ନମସ୍କାର କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ସାଂସଦ ଭୋଟ ବାକ୍ସକୁ ନମସ୍କାର କରୁଛନ୍ତି, ଏ ଖବର ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଛି। ସମସ୍ତେ ପ୍ରମିଳା ବିଷୋୟୀଙ୍କୁ ବେଶ ପ୍ରଶଂସା କରିଛନ୍ତି। ଭୋଟ ବାକ୍ସକୁ ସେ ଦେବାଦେବୀ ବୋଲି ଭାବି ଆମେ କହିପାରିବା କେଉଁଠି ନା କେଉଁଠି ନମସ୍କାର କରୁଥିବାର ଚିତ୍ର ସାମ୍ନାରେ ମଧ୍ୟ ପରିଲକ୍ଷିତ ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। ଆମେ କହିପାରିବା ଦ୍ୱିତୀୟ ଲିଡ୍ ଭାବେ ଏ ଖବରକୁ ସ୍ଥାନିତ କରିଛି। ସମ୍ବାଦର ପଞ୍ଚାୟତ ସର୍ଭେ ରିପୋର୍ଟ, ଏଥର ବିଜେଡିର ପ୍ରାଧାନ୍ୟ। ଆମେ କହିପାରିବା ପୂର୍ବ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜେଡି ତାର ଦବଦବା ଜାରି କରିଥିଲା। ନମ୍ବର 1 ଦଳ ଭାବରେ ଗ୍ରାମାଞ୍ଚଳରେ ନିଜର ଦବଦବା ଜାରି ରଖିଥିଲା ବିଜୁ ଜନତା ଦଳ। ଏଥର ସମ୍ବାଦ ଏକ ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ସ୍ଥାନିତ କରିଛି। ଏଥର ବିଜେଡିର ପ୍ରାଧାନ୍ୟ, 2022 ପଞ୍ଚାୟତ ନିର୍ବାଚନ ଫାଇଟ୍ରେ ବିଜେଡି ପୁଣି ଥରେ ନମ୍ବର 1କୁ ଫେରିବାର କଥାକୁ ମଧ୍ୟ କେଉଁଠି ନା କେଉଁଠି ସମ୍ବାଦ ସ୍ଥାନିତ କରିଛି। ସେପଟେ ନିରାଶ କରିବ ବିଜେପି, କଂଗ୍ରେସର ସ୍ଥିତି ବିଶେଷ ପରିବର୍ତ୍ତନ ହେବନି, ଉପକୂଳ ପୋଛି ନେବ ବିଜେଡି, କଳାହାଣ୍ଡିର ଆମେ କହିପାରିବା ଅବସ୍ଥା ଚିନ୍ତାଜନକ ବୋଲି ସମ୍ବାଦ ଖବରକାଗଜ ପୃଷ୍ଠା ସ୍ଥାନିତ କରିଛି। 7 ଦଳୀୟ ସଂସଦୀୟ ଜିଲ୍ଲାରେ ବିଜେପି ନିରାଶ ହୋଇପାରେ, ଦକ୍ଷିଣ ସୀମାନ୍ତ କଂଗ୍ରେସ ଭଲ କରିବ, 20 ଜିଲ୍ଲାରେ ସ୍ଥିତି ଖରାପ ହେବ। ଏଭଳି ନିର୍ବାଚନ ସମ୍ପର୍କିତ ଖବର ସ୍ୱତନ୍ତ୍ର ପୃଷ୍ଠାରେ ଆମେ କହିପାରିବା ସ୍ଥାନିତ କରିଛି ସମ୍ବାଦ। ପଞ୍ଚାୟତ ନିର୍ବାଚନ ଫଳାଫଳ ଶାସକ ବିଜୁ ଜନତା ଦଳ ବିଜେଡିର ଦବଦବା ଦେଖିବାକୁ ମିଳିବ। ବିଜେଡି ଏଥର 600ରୁ ଯଥେଷ୍ଟ ଅଧିକ ଆସନ ହାସଲ କରିବ ବୋଲି ମାନେ ସମ୍ପର୍କିତ ଖବର ପ୍ରକାଶିତ ହେଉଛି। ଗତ ନିର୍ବାଚନ ତୁଳନାରେ 170ରୁ ଅଧିକ ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯିବ। ଏଥିସହିତ ଆମେ କହିପାରିବା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାଜ୍ୟରେ ପାଖାପାଖି ଅଧାରୁ ଅଧିକ ସ୍ଥାନରେ ବିଜେଡ଼ିର ଉଲ୍ଲେଖନୀୟ ପ୍ରଦର୍ଶନ ମଧ୍ୟ ଚିତ୍ର ମଧ୍ୟ କେଉଁଠି ନା କେଉଁଠି ସାମ୍ନାକୁ ଆସିଛି। ସେପଟେ ନିର୍ବାଚନ ପୂର୍ବରୁ କଂଗ୍ରେସର ବହୁ ତୁଙ୍ଗ ନେତା ଦଳ ଅଦଳ ବଦଳ କରିଛନ୍ତି। ଆମେ କହିପାରିବା, କଂଗ୍ରେସର ଗୋଡ଼ଟଣା ନୀତି ପାଇଁ କଂଗ୍ରେସ ଏଥର ପଞ୍ଚାୟତ ନିର୍ବାଚନ ଯେଭଳି ଭାବେ ପ୍ରଦର୍ଶନ କରିବାକୁ ଆଶା ରଖିଥିଲା, କିଛି ମାତ୍ରାରେ ସିଟ୍ କମିଯିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେପରି ଆମେ ଦେଖିବା ଯଦି ଗତ ନିର୍ବାଚନ ତୁଳନାରେ କଂଗ୍ରେସର ପ୍ରଦର୍ଶନ ଆଦୌ ଖରାପ ହୋଇନପାରେ। ପାଖାପାଖି 20 ଜିଲ୍ଲାରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିବା ବେଳେ ଗତ ନିର୍ବାଚନ ତୁଳନାରେ କଂଗ୍ରେସ 15% ପାଖାପାଖି ଆସନ ହାତଛଡ଼ା କରିପାରେ ବୋଲି ଅନୁମାନ କରାଯାଉଛି ବା ଏ ସମ୍ପର୍କିତ ଖବର ସମ୍ବାଦର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ଅନ୍ୟପଟେ 2017 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଭଳି ଭାବରେ ଆମେ କହିପାରିବା ଆକ୍ରମଣାତ୍ମକ ଢଙ୍ଗରେ ପ୍ରଚାର କରିଥିଲା, ଏଥର କିନ୍ତୁ ତା କେଉଁଠି ନା କେଉଁଠି ଟିକେ କମିବାର ପରିଲକ୍ଷିତ ହେଉଛି। ବିରୋଧୀ ଦଳ ଭାବେ ଭୋଟରଙ୍କ ଯେଉଁ ଆସ୍ଥା ଭରସା ଜିତିବା କଥା, ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ଜିତି ପାରିଥିବା ବେଳେ ଭାରତୀୟ ଜନତା ପାର୍ଟି ଜିତି ପାରିନି। ତ ଏହାରି ଭିତରେ ଆମେ କହିପାରିବା, ବିଜେଡି ବିଜେପି ପ୍ରତ୍ୟକ୍ଷ ଲଢ଼େଇ ହେଉଥିବା ବେଳେ କଂଗ୍ରେସ ଲଢ଼େଇ ହେଉଥିବା କାରଣରୁ ପଦ୍ମ ଦଳର ଭୋଟ ପ୍ରତିଶତ ବିଶେଷ ପ୍ରଭାବିତ ହୋଇନପାରେ। 2017 ସଫଳତାକୁ ଏଥର ବିଜେପିକୁ ମିଳିବାର ସମ୍ଭାବନା କେଉଁଠି ନା କେଉଁଠି କମ୍ ରହିଛି। ସେପଟେ ଦଳ ହାତରୁ ଶତାଧିକ ଆସନ ଖସିବାର କେଉଁଠି ନା କେଉଁଠି ସମ୍ଭାବନା ରହିଛି। ଏ ସମ୍ପର୍କିତ ସର୍ଭେ ରିପୋର୍ଟ ମଧ୍ୟ ଆମେ କହିପାରିବା ସମ୍ବାଦ ସ୍ଥାନିତ କରିଛି। ବିଜେଡି ତାର ଦବଦବା ଜାରି କରିବ। କଂଗ୍ରେସ ମଧ୍ୟ 20 ଜିଲ୍ଲାର ସ୍ଥିତି ଖରାପ ଥିବା ବେଳେ ବିଶେଷ କରି ଆଉ କିଛି ପରବର୍ତ୍ତୀ ଜିଲ୍ଲା ଯେଉଁ ରହିଛି, ସେ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିବାର ଚିତ୍ରକୁ ମଧ୍ୟ କେଉଁଠି ନା କେଉଁଠି ସମାଜ ତାର ସ୍ୱତନ୍ତ୍ର ପୃଷ୍ଠାରେ ସ୍ଥାନିତ କରିଛି। ଆସିବା ପରବର୍ତ୍ତୀ ଖବରକୁ। ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। କୋଭିଡ ଭେଣ୍ଟିଲେଟର, ଆଇସିୟୁ ମନିଟର ଚୋରି କରି ବିକ୍ରି କରିଦେଲେ। ରୁଦ୍ର ହସ୍ପିଟାଲ ମାଲିକଙ୍କ ସମେତ 6 ଗିରଫ। କଟକର 2, ଭୁବନେଶ୍ୱର ଗୋଟିଏ ହସ୍ପିଟାଲ ସମ୍ପୃକ୍ତ। ବହୁ ସାମଗ୍ରୀ ଚୋରି ହୋଇଥିବା ଖବର ସାମ୍ନାକୁ ଆସିଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଶୁଣିଥିବେ, ଡାଲି ଚୋରି ଶୁଣିଥିବେ, ଚାଉଳ ଚୋରି ଶୁଣିଥିବେ, କିନ୍ତୁ ଏଠି ସାମ୍ନାକୁ ଆସୁଛି କୋଭିଡ ଭେଣ୍ଟିଲେଟର, ଆଇସିୟୁ ଚୋରି ଅଭିଯୋଗ ହୋଇଛି। ଯଦି ଡାକ୍ତରଖାନାର ବିଭାଗୀୟ ଅଧିକାରୀମାନେ ଏଭଳି ଚୋରି କରନ୍ତି, ଦର୍ଶକ ବନ୍ଧୁ, ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କୋଭିଡ ସମୟରେ ଲୋକମାନେ କେତେ ହନ୍ତସନ୍ତ ହୁଅନ୍ତି, ସେ ଚିତ୍ର ଆପଣ ସିଧାସଳଖ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଦେଖି ସାରିଛନ୍ତି ସେ ଧ୍ୱଂସଲୀଳା। କିନ୍ତୁ ଏଭଳି ସମୟରେ ଯେତେବେଳେ ସ୍ଥିତି ସୁଧୁରୁଛି, କେଉଁଠି ନା କେଉଁଠି କୋଭିଡ ଭେଣ୍ଟିଲେଟର, ଆଇସିୟୁ ମନିଟର ଚୋରି କରାଯାଉଛି। ମେଡିକାଲ, ଦୁଇଟି ମେଡିକାଲ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି। ରୁଦ୍ର ହସ୍ପିଟାଲ ମାଲିକଙ୍କ ସମେତ 6 ଜଣ ଗିରଫ ହୋଇଛନ୍ତି। ଏ ଘଟଣାକୁ ସିଧାସଳଖ ବୁଦ୍ଧିଜୀବୀମାନେ କେଉଁଠି ନା କେଉଁଠି ନିନ୍ଦା କରିଛନ୍ତି। ଅନ୍ୟପଟେ କହିପାରିବା, ସ୍ୱାସ୍ଥ୍ୟ ବିଭାଗର ନାକ ତଳେ ଯେତେବେଳେ କୋଟି କୋଟି ଟଙ୍କାର କେଳଙ୍କାରୀ ହୋଇଛି, କଟକର ଦୁଇଟି ହସ୍ପିଟାଲ, ଭୁବନେଶ୍ୱର ଏକ ହସ୍ପିଟାଲ ମଧ୍ୟ ସାମିଲ ହୋଇଛନ୍ତି। ମାଲିକ କହିପାରିବା ଡାକ୍ତର ଅରୁଣ କୁମାର ଆଚାର୍ଯ୍ୟଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେପଟେ ଅନ୍ୟ ଅଭିଯୁକ୍ତମାନେ ଆମେ କହିପାରିବା ସେମାନେ କିଛି ମାତ୍ରାରେ ଫେରାର ହୋଇଛନ୍ତି। ଆମେ କହିପାରିବା ହସ୍ପିଟାଲର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଯେ କୋଭିଡ ହସ୍ପିଟାଲରୁ ଭେଣ୍ଟିଲେଟର ମେସିନ୍, ଆଇସିୟୁ ମନିଟର, ଚିକିତ୍ସା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଯୋଗା ହୋଇଥାଏ, ତାକୁ ଗୁଡ଼ିକ ବିକ୍ରି କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଚୋରି ହୋଇଥିବା ଅଭିଯୋଗ ପରେ ସିଧାସଳଖ ପୋଲିସ ପ୍ରଶାସନ ଆକ୍ସନ ମୁଡରେ ରହିଥିବା କୁହାଯାଉଛି। ସେପଟେ ବିଶେଷ ସୂତ୍ରରୁ ଖବର ଅନୁଯାୟୀ ଗୋଦାମରେ ଦଲାଲ ଟାର୍ଗେଟ କରିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ହାତ କରି କୋଟି କୋଟି ଟଙ୍କାର ମେସିନ୍ ଏପରି ବିକ୍ରି କରାଯାଉଛି। ଆମେ କହିପାରିବା ଏଭଳି ଚୋରି ମଧ୍ୟ ଅଭିଯୋଗ ଆସୁଛି। ଏ କ୍ଷେତ୍ରରେ ଆମେ କହିପାରିବା ସିଧା ଓଡ଼ିଶା ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଯେଉଁମାନେ ଏ କ୍ଷେତ୍ରରେ ଚୋରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକତା ରହିଛି। ଆସିବା ସମ୍ବାଦର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବର ସ୍ଥାନିତ କରିଛି। ଆମେ କହିପାରିବା ଯେତେବେଳେ ରୁଷିଆ ୟୁକ୍ରେନ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯୁଦ୍ଧ ଚାଲିଛି, ନିଶ୍ଚିତ ଭାବରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ବୋଲି ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି। ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ କହିପାରିବା ତେଲ ଦର ଆକାଶ ଛୁଆଁ ହୋଇଛି। ବିଶ୍ୱ ବଜାରରେ କହିବା 7 ବର୍ଷ ପରେ ତେଲ $105 ଟପିଛି। ଯୁଦ୍ଧର ଭୟରେ ଆମେ ସେନ୍ସେକ୍ସ କଥା କହିବା, 2702 ପଏଣ୍ଟ ସେନ୍ସେକ୍ସ ମଧ୍ୟ ଖସିଛି। ବିଶ୍ୱ ବଜାରରେ ମଧ୍ୟ ଆମେ କହିପାରିବା ଅର୍ଥନୈତିକ କାରବାର କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି। ବିଶ୍ୱର ଦୁଇଟି ତୈଳ ଉତ୍ପାଦନକାରୀ ଦେଶ ରୁଷିଆ କଥା କହିବା, ୟୁକ୍ରେନ କଥା କହିବା, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଛି, ଅଶୋଧିତ ତୈଳର ବ୍ୟାରେଲ ପିଛା ଆମେ କହିପାରିବା $105ରୁ ଅଧିକ ରହିଛି। ସେପରି 2014 ପରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ଆମେ ଏଭଳି ସ୍ତରରେ ପହଞ୍ଚିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଦରଦାମ ହୁ ହୋଇ ବଢୁଛି। ନିଜର ଆବଶ୍ୟକତା 82% ତେଲକୁ ଆମଦାନୀ କରିବାରେ ପୂରଣ କରୁଥିବା ଭାରତ ଏଥିଲାଗି ଚିନ୍ତା ବ୍ୟକ୍ତ କରିଛି ବୋଲି ଆମେ କହିପାରିବା। ଭାରତର ତେଲ ଆମଦାନୀ ଆମେ କହିପାରିବା ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଅଧିକାଂଶ ଭାରତ ବିଶେଷ କରି ୟୁକ୍ରେନ ଉପରେ ନିର୍ଭର କରେ।
ରୁଷ ଉପରେ ମଧ୍ୟ କେଉଁଠି ନା କେଉଁଠି ଇନ୍ଧନ ଗ୍ୟାସ୍ ପାଇଁ ନିର୍ଭର କରେ। ଭାରତ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଆମେ କହିପାରିବା। ଆଜି ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା $105.8 ବୃଦ୍ଧି ପାଇଛି। ସେଭଳି 2022 ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ତେଲ ଦର ବ୍ୟାରେଲ ପିଛା $22କୁ କେଉଁଠି ନା କେଉଁଠି ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଭାରତ ବିଶ୍ୱର ତୃତୀୟ ବୃହତ ତୈଳ ଆମଦାନୀ ରାଷ୍ଟ୍ର ଭାବେ ପରିଣତ ହୋଇଛି। ତେଣୁ ଆନ୍ତର୍ଜାତିକ ବଜାରରେ ଯେତେବେଳେ ତେଲ ଦର ବଢ଼ିବାରେ ଲାଗିଛି, ଆମେ କହିପାରିବା ଭାରତର ଚିନ୍ତା ବଢ଼ିଛି। ଆଉ ଏହାରି ଭିତରେ କେବଳ ତେଲ ଦର ବଢ଼ିନି ଦର୍ଶକ ବନ୍ଧୁ, ସୁନା ଦର ମଧ୍ୟ ବଢ଼ିଛି। ଯଦି ସୁନା ଉପରେ ଦେଖିବା, ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ପ୍ରଭାବରେ ସୁନାର ମୂଲ୍ୟ ହଠାତ୍ ଆମେ କହିପାରିବା 2250 ଟଙ୍କା ବଡ଼ ଧରଣର ଅଭିବୃଦ୍ଧି ହୋଇଛି। ଆମେ କହିପାରିବା ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସୁନାର 10 ଗ୍ରାମ ପିଛା 52,630 ଟଙ୍କା ହେଉଛି। ଆମେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ଗୋଟେ ପଟେ ତେଲ ବଢୁଛି, ଗୋଟେ ପଟେ ସୁନାର ଦରଦାମ ବଢୁଛି, ଅନ୍ୟପଟେ ଆମେ କହିପାରିବା ଭାରତୀୟ ଟଙ୍କା ମଧ୍ୟ କେଉଁଠି ନା କେଉଁଠି ଦୁର୍ବଳ ହେଉଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଦୁର୍ବଳ ହୋଇଛି। ଏକ ଡଲାର ମୂଲ୍ୟ ଆଜି 1.5% ଦୁର୍ବଳ ହୋଇଛି, 75.65 ଟଙ୍କା ବନ୍ଦ ହୋଇଛି। ଗୋଟିଏ କଥା ଅନୁମାନ କରାଯାଉଛି, ଯେତେବେଳେ ବିଶ୍ୱ ଯୁଦ୍ଧ ଆଶଙ୍କା ଆଡ଼କୁ ଯାଉଛି, ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ ମଧ୍ୟ ଡାଉନ ହେଉଛି, ସୁନାର ଦର ବଢୁଛି, ସେଭଳି ତେଲର ଦରଦାମ ବଢୁଛି। ଆମେ କହିପାରିବା ଭାରତର ଯେଉଁ ଟଙ୍କା କଥା କହିବା, ଡଲାର ତୁଳନାରେ ତାର ମୂଲ୍ୟ ମଧ୍ୟ କେଉଁଠି ନା କେଉଁଠି ହ୍ରାସ ହେଉଥିବାର ଖବର ସମ୍ବାଦର ଖବରକାଗଜ ପୃଷ୍ଠାରେ ଦର୍ଶକ ବନ୍ଧୁ ସ୍ଥାନିତ କରିଛି। ସମ୍ବାଦର ଖେଳ ପୃଷ୍ଠା ଉପରେ ଆମେ ନଜର ପକାଇବା। ଶ୍ରୀଲଙ୍କାକୁ 62 ରନ୍ରେ ହରାଇଲା ଭାରତ, ରୋହିତଙ୍କ ବିଶ୍ୱ ରେକର୍ଡ, ଚହଲଙ୍କ ଭାରତୀୟ କୀର୍ତ୍ତିମାନ। ଆମେ ଦେଖିବା ଶ୍ରୀଲଙ୍କା ବିପକ୍ଷ ଟି20ରେ ଟି20 20କୁ ଭାରତ ଆମେ କହିପାରିବା 62 ରନ୍ରେ ଜିତିଛି। ଭାରତ ଏହି ଶୃଙ୍ଖଳାରେ ଧୁଆନ୍ଧାର ବିଜୟ ହାସଲ କରିବା ସହିତ ବିଜୟରୁ ମୂଳଦୁଆ ପକାଇଛି ବୋଲି ଆମେ କହିପାରିବା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 6ଟି ମ୍ୟାଚ୍, 3ଟି ଦିନିକିଆ, 3ଟି ଟି20 ଜିତିବା ପରେ ଭାରତ ଶ୍ରୀଲଙ୍କା ଗସ୍ତରେ ତାର ଅଭିଯାନ ଆରମ୍ଭ କରିଛି। ଆମେ କହିପାରିବା ଟି20ରେ ଏହା ଭାରତର ଲଗାତାର ଆମେ କହିପାରିବା ଦଶମ ବିଜୟ ବୋଲି। ସେପରି ଶ୍ରୀଲଙ୍କା ଭାରତକୁ 200 ରନ୍ରେ କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଭାରତୀୟ ଖେଳାଳିମାନେ ଦୁଇଟି ସହଜ କ୍ୟାଚ୍ ହାତ ଛାଡ଼ିବା ସତ୍ତ୍ୱେ ଆମେ କହିପାରିବା ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 137 ରନ୍ କରିଥିଲା। ଏଥିସହିତ ଭାରତ ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଧୁଆଁଧାର ପ୍ରଦର୍ଶନ କରିବା ସହିତ ଏ ବିଜୟକୁ ହାସଲ କରିଥିଲେ। ସେପଟେ ଇଶାନ କିଷାନଙ୍କ ପ୍ରଦର୍ଶନକୁ ଯଦି ଆମେ ଆଲୋଚନା କରିବା, 56 ବଲ୍ ଖେଳି 89 ରନ୍ର ଇନିଂସ ଖେଳିଥିଲେ। ସେଭଳି ରୋହିତ ଶର୍ମା ମଧ୍ୟ 32 ବଲ୍ରେ 44 ରନ୍ର ପାରି ଖେଳିଥିଲେ। ସେପରି ଶ୍ରେୟସ ଆୟରଙ୍କ କଥା ଯଦି ଦେଖିବା, 28 ବଲ୍ରେ ଧୁଆଁଧାର ଅର୍ଦ୍ଧଶତକ ଇନିଂସ ହାସଲ କରି ଭାରତକୁ ବିଜୟ ହାସଲ କରିଥିଲେ। ଆମେ କହିପାରିବା ଭାରତ ଅଧିନାୟକ ରୋହିତ ଶର୍ମା ଆନ୍ତର୍ଜାତିକ ଟି20 କ୍ରିକେଟରେ ଅଗ୍ରଣୀ ରନ୍ ସ୍କୋର ହେବାରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଯେତେବେଳେ ଶ୍ରୀଲଙ୍କା ବିପକ୍ଷ ଟି20 ମ୍ୟାଚ୍ରେ ସେ 44 ରନ୍ର ଇନିଂସ ଖେଳିଥିଲେ, ନ୍ୟୁଜିଲାଣ୍ଡର ଓପନର ମାର୍ଟିନ ଗୁପ୍ଟିଲଙ୍କୁ ପଛରେ ପକାଇ ଦେଇ ସେ ନମ୍ବର 1 ସ୍ଥାନରେ ରହିଛନ୍ତି। ଗୁପ୍ଟିଲଙ୍କୁ ରୋହିତ ପଛରେ ପକାଇଛନ୍ତି। ଏ ଖବର ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ସ୍ପିନର ୟୁଜବେନ୍ଦ୍ର ଚହଲ 67 ୱିକେଟ୍ ନେଇ ଗୁରୁବାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟପିଛନ୍ତି। ସର୍ବାଧିକ ୱିକେଟ୍ ଦଖଲକାରୀ ଭାରତୀୟ ତାଲିକାରେ ମଧ୍ୟ ରହିଛନ୍ତି ୟୁଜବେନ୍ଦ୍ର ଚହଲ। ଶ୍ରୀଲଙ୍କା ଶୃଙ୍ଖଳା ଅବସରରେ ରୋହିତଙ୍କ ପାଇଁ ଆମେ କହିପାରିବା ଦୁଇଟି ମାଇଲଖୁଣ୍ଟ ଛୁଇଁବାର କେଉଁଠି ନା କେଉଁଠି ସୁଯୋଗ ରହିଛି। ଭାରତୀୟ ଅଧିନାୟକ ଭାବେ ଟି20 ଆନ୍ତର୍ଜାତୀୟ 1000 ରନ୍ ପୂରଣ କରିବା ସୁଯୋଗ ମଧ୍ୟ ରୋହିତ ଶର୍ମାଙ୍କ ଅପେକ୍ଷାରେ ରହିଛି। ରୋହିତ ଶର୍ମାଙ୍କ ପ୍ରଦର୍ଶନରେ ନିଶ୍ଚିତ ଭାବରେ କ୍ରୀଡ଼ାବିତ୍ ଖୁସି ବ୍ୟକ୍ତ କରିଛନ୍ତି। ରୋହିତ ଶର୍ମା ଯେମିତି ଟି20ରେ ଅଧିନାୟକ ହୋଇଛନ୍ତି, ଧୀରେ ଧୀରେ ପ୍ରଦର୍ଶନ ଉଚ୍ଚକୋଟୀର ହୋଇଛି। ଅର୍ଦ୍ଧଶତକ ଇନିଂସ ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଆସିବା ଓଡ଼ିଶାର ଅଗ୍ରଣୀ ଖବରକାଗଜ ଧରିତ୍ରୀ ତାର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। ବ୍ୟାଟେରୀ ସାଇକେଲ ନିର୍ମାଣ କଲେ ଯୁବକ। ଯେତେବେଳେ ଆମେ କହିପାରିବା ତେଲର ଦରଦାମ ବୃଦ୍ଧି ବଢ଼ିବାରେ ଲାଗିଛି, ସେତେବେଳେ ପେଟ୍ରୋଲ ଡିଜେଲ ଦରର ଆକାଶ ଛୁଇଁବାର ସମ୍ଭାବନା ଅଛି। ୟୁକ୍ରେନ ରୁଷର ଯୁଦ୍ଧ କେଉଁଠି ନା କେଉଁଠି ତେଲ ଦର ଆକାଶ ଛୁଇଁବାର ଚିତ୍ରକୁ ମଧ୍ୟ ଆମେ ମନା କରିପାରିବାନି। ଏଭଳି ସମୟରେ ବ୍ୟାଟେରୀ ସାଇକେଲ ନିର୍ମାଣ କରି ଜଣେ ଯୁବକ ଚର୍ଚ୍ଚାରେ ରହିଛନ୍ତି। ଆମେ କହିପାରିବା ଗଞ୍ଜାମ ଜିଲ୍ଲା ପାଳିବନ୍ଧ ପଞ୍ଚାୟତ ଜି କାଳିଦାସ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। ତା ଫଳରେ ଆମେ କହିପାରିବା ପେଟ୍ରୋଲ ଡିଜେଲ ଯେଉଁ ତେଲ ଦର ବଢ଼ିବାରେ ଲାଗିଛି, ଏହାର ପ୍ରଭାବର କିଛି ମାତ୍ରାରେ ରୋକିବାକୁ ସେ ଏକ ଅଭିନବ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଆମେ କହିପାରିବା 3 ବର୍ଷ ପୂର୍ବେ ପାରାଦୀପ ପୋର୍ଟରେ ମେକାନିକାଲ ଅପରେଟର ଭାବେ କାର୍ଯ୍ୟ କରୁଥିବା ସମୟରେ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିବାକୁ ଆମେ କହିପାରିବା କୈଳାସ ଯୋଜନା କରିଥିଲେ। ସେହିପରି ପରବର୍ତ୍ତୀ ସମୟରେ ସେଠାରେ ପୁରୁଣା ସାଇକେଲ ବ୍ୟାଟେରୀ, ଅନ୍ୟାନ୍ୟ ସାମଗ୍ରୀକୁ ବ୍ୟବହାର କରି ବ୍ୟାଟେରୀଯୁକ୍ତ ସାଇକେଲ ବିନା ପେଡାଲରେ କିଭଳି ଭାବେ ଚାଲିପାରିବ, ଏ ସମ୍ପର୍କରେ ମଧ୍ୟ ସେ ନିଜେ ନିର୍ମାଣ କରିଥିଲେ। ଆମେ କହିପାରିବା ବ୍ୟାଟେରୀକୁ ଚାର୍ଜ କରିବା ପରେ 40 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଗଡ଼ିବ। ଏଥିରେ 250 ୱାଟ୍ର ବ୍ୟାଟେରୀ ଲାଗିବ। ସାଇକେଲ ପଛ ଭାଗରେ ଖଞ୍ଜାଯାଇଥିବା ମୋଟର 1 କିଲୋମିଟର ବେଗ ପିଛା ଆମେ କହିପାରିବା 30ରୁ 35 ସ୍ପିଡରେ ସାଇକେଲ ଗତି କରୁଥିବା ମଧ୍ୟ ଜି କାଳିଦାସ କହିଛନ୍ତି। ସେପରି କାର୍ଯ୍ୟ କରୁଥିବା ସମୟରେ ତିନୋଟି ଚାରୋଟି ପୁରୁଣା ସାଇକେଲ ବ୍ୟାଟେରୀ ଖଞ୍ଜି ସାଇକେଲକୁ ସେ 12,000 ଟଙ୍କାରେ ବିକ୍ରି କରିଥିବା କହିଛନ୍ତି। ସେ ଯେଉଁ ସାଇକେଲ ନିର୍ମାଣ କରିଥିଲେ, ସେ ସାଇକେଲକୁ 12,000 ଟଙ୍କାରେ ବିକ୍ରି କରିଥିବା କଥା ମଧ୍ୟ ସେ ପ୍ରକାଶ କରିଛନ୍ତି।
ଅନ୍ୟପଟେ ବ୍ୟାଟେରୀ ଅନ୍ୟାନ୍ୟ ସାମଗ୍ରୀ ଖଞ୍ଜିବା ପଛରେ ଓ ଆଗରେ ଲାଇଟ୍ ସମ୍ପୃକ୍ତ କରି ସୁଇଚ୍ ମାରିଲେ ଉକ୍ତ ସାଇକେଲଟି ଆଗକୁ ଗଡ଼ିବ। ଏହାର ଦାମ ମଧ୍ୟ 17,000 ଟଙ୍କା ବୋଲି ସିଧାସଳଖ କାଳିଦାସ ମଧ୍ୟ ମାନେ ପ୍ରକାଶ କରିଛନ୍ତି। ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଯେତେବେଳେ ସେ ଏହି ସାଇକେଲଟି ନିର୍ମାଣ କରିଛନ୍ତି। ଏ ସାଇକେଲ ନିଶ୍ଚିତ ଭାବରେ ପ୍ରଦୂଷଣକୁ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ଯେତେବେଳେ ଜଣେ ଯୁବକ ଏଭଳି ଜିନିଷ ମାନେ ନିର୍ମାଣ କରୁଛନ୍ତି, ଆମେ କହିପାରିବା ଓଡ଼ିଶା ପାଇଁ କୋଉଠି ନା କୋଉଠି ଖୁସି ଖବର ଆସୁଛି। ଏଭଳି କାର୍ଯ୍ୟକୁ ମଧ୍ୟ ସିଧାସଳଖ ଧରିତ୍ରୀ ଖବରକାଗଜ ପୃଷ୍ଠା ତା ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ଯୁବକଙ୍କର ଯେଉଁ ସଫଳତାକୁ ମଧ୍ୟ ନିଶ୍ଚିତ ଭାବରେ ଯୁବକଙ୍କର ଏ ସଫଳତା ଧୀରେ ଧୀରେ ପ୍ରଦୂଷଣର ମାତ୍ରାକୁ କମାଇବ, ଯେଉଁଥିଲାଗି ଆମେ କହିପାରିବା ବୁଦ୍ଧିଜୀବୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଧରିତ୍ରୀ ତାର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ 17 ଜଣଙ୍କୁ ବିବାହ କରି ଡାକ୍ତର ଚର୍ଚ୍ଚାରେ ରହିଥିଲେ। ସେ ଡାକ୍ତରଙ୍କ ଖବର ସ୍ଥାନିତ ହୋଇଛି। ଡାକ୍ତରାଣୀଙ୍କୁ ବିବାହ କରି 23 ଲକ୍ଷ ଡାକ୍ତର ଲୁଟିଥିଲେ। 3 ଦିନିଆ ରିମାଣ୍ଡରେ ନକଲି ଡାକ୍ତର ଆସିଲେ। ଆମେ କହିପାରିବା ଯେତେବେଳେ 17ରୁ ଅଧିକ ମହିଳା ସେ ବିବାହ କରିଥିଲେ, ତାଙ୍କ ସହିତ ପ୍ରତାରଣା କରିଥିଲେ। ଏକ ପ୍ରକାର ଖବର ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା, ସମସ୍ତେ ତଟକା ହୋଇଥିଲେ। ଗୋଟିଏ କି ଦୁଇଟା ପତ୍ନୀ ନୁହେଁ ଦର୍ଶକ ବନ୍ଧୁ, 17 17 ପତ୍ନୀ ରଖିଥିଲେ ଡାକ୍ତର ବାବୁ ଜଣକ। ଏ ଖବରକୁ ବିଶେଷ କରି ଧରିତ୍ରୀ ଖବରକାଗଜ ପୃଷ୍ଠା ଆମେ କହିପାରିବା ଏ ସମ୍ପର୍କରେ ସ୍ଥାନିତ କରିଛି। ଡାକ୍ତର ଜଣକ ଥିଲେ ରମେଶ ଚନ୍ଦ୍ର ସ୍ୱାଇଁ। ତାଙ୍କୁ ରିମାଣ୍ଡରେ କମିଶନରେଟ୍ ପୋଲିସ ତାଙ୍କୁ 7 ଦିନ ଆମେ କହିପାରିବା ରିମାଣ୍ଡରେ ଆଣିଛି। ଗୁରୁବାର କୋର୍ଟରେ ଆବେଦନ କରିଥିଲେ। ହେଲେ କୋର୍ଟ ରମେଶକୁ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତେବେ ଜେଲ୍ ଯାଇଥିବା ତାଙ୍କ ଭଉଣୀ ରଶ୍ମିତା ବେଉରା ରିମାଣ୍ଡ ଆଣିବାକୁ ଆବେଦନ ହୋଇଥିବା ପୋଲିସ ମଧ୍ୟ ଏ ସମ୍ପର୍କରେ ଆମେ କହିପାରିବା ସୂଚନା ଦେଇଛି। ସେପରି ଗୁଆହାଟୀର ଡାକ୍ତରାଣୀ ତାଙ୍କ ବାପା ଭାଇଙ୍କ ବୟାନ ମଧ୍ୟ କେଉଁଠି ନା କେଉଁଠି ରେକର୍ଡ କରାଯାଇଛି। ଯେତେବେଳେ ଡାକ୍ତର ବିଭିନ୍ନ ସ୍ଥାନରୁ ପତ୍ନୀ ବାଛିଥିଲେ, ସେତେବେଳେ ଆମେ କହିପାରିବା ତାଙ୍କର ଗୋଟିଏ ପତ୍ନୀ ଯିଏ ଗୁଆହାଟୀ ରହିଥିଲେ, ତାଙ୍କର ବୟାନକୁ ମଧ୍ୟ ସିଧାସଳଖ ରେକର୍ଡ କରାଯାଇଛି। ସେଭଳି ଏମ୍ସରେ ଚାକିରି ନାଁରେ 10 ଲକ୍ଷ ଠକେଇ ଟଙ୍କା ଲୁଟିଥିଲେ ଡାକ୍ତର। କେବଳ ପତ୍ନୀଙ୍କୁ ବିବାହ କରୁନଥିଲେ, ଚାକିରି ପ୍ରଲୋଭନ ମଧ୍ୟ, ବିଶେଷ କରି ଯେଉଁମାନେ ଯୁବବର୍ଗ ରହିଲେ ସେମାନଙ୍କୁ ଚାକିରି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଖବରକୁ ମଧ୍ୟ ଧରିତ୍ରୀ ସ୍ଥାନିତ କରିଛି। ସ୍ୱତନ୍ତ୍ର ତଦନ୍ତ ପାଇଁ ଆମେ କହିପାରିବା 2 ଜଣିଆ ମହିଳା ଟିମ୍ ମଧ୍ୟ ଗଠନ ହୋଇଛି। ଡାକ୍ତରଙ୍କ ପଛରେ କେଉଁମାନେ ଅଛନ୍ତି, ଡାକ୍ତରଙ୍କ ଏଭଳି କାର୍ଯ୍ୟ ପଛରେ କେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ସେଥିଲାଗି ଆମେ କହିପାରିବା ପୁରା ଘଟଣାର ଖୋଳତାଡ଼ ଚାଲିଛି। ଠକେଇ ଶିକାର ସମ୍ପୃକ୍ତ ଡାକ୍ତରାଣୀଙ୍କ ସହ ତାଙ୍କର ବାପା ଭାଇ ସେ 64 ସିଆରପିଏସ୍ ମାଜିଷ୍ଟ୍ରେଟଙ୍କ ନିକଟରେ ପୋଲିସଙ୍କ ବୟାନ ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଯେତେବେଳେ ଡାକ୍ତରଙ୍କୁ ଗିରଫ କରାଯାଇଛି, ଧୀରେ ଧୀରେ ଏହା ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଛି। ଡାକ୍ତରଙ୍କ ପଛରେ କିଏ ରହିଥିଲେ, ଡାକ୍ତର କାହା ସାହାଯ୍ୟରେ ଏଭଳି ମାନେ ବିଭିନ୍ନ ପ୍ରକାର ଠକେଇରେ ସାମିଲ ହୋଇଥିଲେ, ଏ ସମ୍ପର୍କିତ ଖବର ଧୀରେ ଧୀରେ ଆମେ କହିପାରିବା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସକାଳର ଖବରକାଗଜ ପୃଷ୍ଠାକୁ ଆପଣ ନଜର ପକାଉଥିଲେ। ଆମେ କହି ରଖୁଛୁ ଏ ଖବରକାଗଜ ପୃଷ୍ଠା ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ଆଜି ତ ସମୟ ହୋଇଛି, ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛି। ନମସ୍କାର।